ଡଙ୍ଗା ନବ ଡଙ୍ଗା, ପବିତ୍ର କାର୍ତ୍ତିକ ମାସରେ ଡଙ୍ଗା ଭସା।
ଭାଇ, ଡଙ୍ଗା ଗୋଟେ ଦବ, ଡଙ୍ଗା ଗୋଟେ ଦବ।
ଡଙ୍ଗା ନବୁ? ହଁ, ସେଇଥିପାଇଁ ତ ଆଇଛି ଆଉ। ନିଅ ନିଅ ନିଅ, ବାସ୍, ହଁ ନିଅ। ଏ ପଇସା ଆଣିଛଟି?
କେତେ ଟଙ୍କା?
ଆରେ ତିନିଟାକୁ ମାତ୍ର 50 ଟଙ୍କା ବା।
ଏଇ ପଇସା ନାହିଁ।
ସେଇ କଥା କହୁଛି, ଯାଅ ନେଇକି ଆସୁନ।
କେମିତି କଣ ଟିକେ କରିଦିଅ।
ହଁ, ମୁଁ ଏଥର ସୋଲରେ ତ ତିଆରି କରିଛି, ମୁଁ ତିଆରି କରିକି ହିଁ ଆଣିଛି, ଆଉ କଣ କରିବି?
ନା, ପଇସା କଥା କେମିତି କଣ ଗୋଟେ କର। ପଇସା ନାହିଁ ବା।
ପଇସା ଆଉ କଣ ତ ପଇସା ନାହିଁ, ଘରୁ ମାଗିକି ବୋଉଠୁ ଆଣୁନ।
କେମିତି କଣ ଗୋଟେ କରିଦଉନ, ପଇସା ନାହିଁ ବା।
ଏ ଏଠି ମାଗଣା ମୁଁ ଦେଇପାରିବିନି। ଉଠିଲେ ମୋ ଧର୍ମ ସଂସ୍ଥା ଖୋଲିଛି, ଧର୍ମ ପାଗ ଏଇଟା। ଏ ମାଲୋ, ତମ ଯୋଉ ଗଳି ପଇଲା ମୋର। ହେ, କେହି ଦେଖିନାହାନ୍ତି ତ ମା? ଏ ପୁଅ, ତୁ ଉଠିଲୁ, ସାଇଡ।
ମାମା, ମାମା, ଦାଣ୍ଡକୁ ନୁହଁ, ଡଙ୍ଗା ବାଲା ଆସି ପଇସା ଦେଲୁ, ଡଙ୍ଗା କିଣିବା।
କିଛି ପଇସା ଫଇସା ଦିଆହବନି। ଜାଣିନି କି ବାପାର ସାଲାରୀ ଆସିନି ବୋଲି?
ନାଇଁ ନାଇଁ, ତୁ ଦେ। ହଉ ଡଙ୍ଗା।
ଆରେ କି ଅଜବ ପ୍ରକାର ପିଲା, ତତେ ମନା କରୁଛି ଦେଇପାରିବିନି ପଇସା।
ହଉ ହଉ, ଦାଣ୍ଡ।
ମନା କରୁଛି ଦେବିନି ବୋଲି। ଯା ସେଠି ଘରୁ, ଯା ଏଠୁ।
ଓହୋ ମାଲୋ, ଏ ଶଳା ଲିକ୍ ଫିକ୍ କଣ ହେଇଗଲାଣି ସାଇକେଲଟା। ଥାଉ, ଏଟା ଧରି ଧରି ପଳଉଛି, ଗାଁଟା ଖାଲି ବୁଲି ଦେଇ ପଳେଇ ଆସେ, ତାପରେ ନେଇକି ସେଠି ଲିକ୍ଟା ମାରିବି। ଥାଉ ଏଇଠି ମ, କଣ ଅଛି। ବାସ୍ ବାସ୍ ବାସ୍, ସେରିକା ମାଉସୀ, ଏ ଡଙ୍ଗା ରଖୁନ, ବଢିଆ ଡଙ୍ଗା ହେଇଛି ଦେଖୁନ।
ଗୋଟାଏ କେତେ?
ଆଉ ଗୋଟା ତମ ଘରେ ତିନିଟା ପିଲା ଛୁଆ ଅଛନ୍ତି ନା ନାଇଁ? ସେମାନେ ଭସେଇବେ ନା ନାଇଁ? ତିନି ଚାରିଟା ରଖିବ ନା, ଗୋଟାଏ ନେଇ କଣ? ହଁ ରଖ। ଶୁଣ, ମୁଁ ତିନିଟା 50 ଟଙ୍କା ନଉଥିଲି, ଆଉ ଚାରିଟା ମିଶେଇ ଦେଲେ 55 ଟଙ୍କା ନେବି, ଆଉ ମାତ୍ର 5 ଟଙ୍କା ଅଧିକା। ଆଉ ରଖ, ନିଅନ୍ତୁ ଡଙ୍ଗା ନିଅନ୍ତୁ, ଧରନ୍ତୁ। ଆପଣ କୋଉଟା ନେବେ ବାଛିଲେ? ଏଇଆକୁ ତ? ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ମାଉସୀ, ତମର କୋଉଟା ନବ ନିଜେ ବାଛିଲ? ମାଉସୀ ପିଙ୍ଗି ପିଙ୍ଗି ବାଛୁଛନ୍ତି ଆଉ। ବାସ୍, ସେଇଟା ରହିଗଲା 50 50, ତମର 100 ଟଙ୍କା, ତମର 55 ଟଙ୍କା, ମାନେ ଦି ଜଣ ମିଶି 100, ଆଉ ଗୋଟେ 5 ଟଙ୍କା, ଏଇଟା 105 ଟଙ୍କା। ଦିଅ, ଆଣ ଆଣ।
ପଇସା ନବ ତମେ ସେଇଠୁ ଆସିବ।
ସିଆଡୁ ଆସିବି। ଆଉ ଶୁଣ, ଏଇଠି ବସିଥିବ। ଆଉ ତାହେଲେ ମୁଁ ଆଉଛି, ଥାଅ। ହଉ।
ଆରେ ନାତି ଟୋକା, କାନ୍ଦୁଛୁ କଣ ପାଇଁ କିରେ? କଣ ହେଇଛି?
ମାମା ମତେ ବାଡେଇଲା।
ମାମା ବାଡେଇଲା? କଣ ପାଇଁ କି?
ମୁଁ ଡଙ୍ଗା କିଣିବି, ମତେ ଡଙ୍ଗା କିଣିକି ଦିଅ।
ଡଙ୍ଗା ସକାଶେ କାନ୍ଦି ମାଡ ଖାଇଛୁ? ହଉ, ଏଇ କଥା ରହ। ଆରେ ମୋ ପାଖରେ ତ ପଇସା ନାହିଁ। ହଉ ରହ, ମୁଁ ତୋ ବାପାକୁ କହିକି ଡଙ୍ଗା ନେଇ ଆସିବି।
ନାଇଁ, ମତେ ଏବେ ଦରକାର ଡଙ୍ଗା।
ହଉ ହଉ ହଉ, ତୁ ରହ, ତୋ ବୋଉଠୁ ମାଗିକି ଆଣୁଛି। ଆଁ ବଇଥା। ବୋହୂ, ଏ ବୋହୂ, ବୋହୂ।
ଓହୋ, ଆଜ୍ଞା ବାବା, ଡାକୁଥିଲେ?
ସେ ନାତି ଟୋକାକୁ ତୁ କାଇଁ ମାଇଲୁ କାହିଁକି?
ମାରିନଥାନ୍ତି, ତାଙ୍କୁ ପୂଜା କରିଥାନ୍ତି। ତମେ ପଇସା କୋଉଠୁ ଆଣିବ, ତମେ ନିଜେ କୁହ ତ। ତମ ପୁଅର ତ ଯୋଉ ଦରମା, ସେଥିରେ ସଉଦା କିଣିବାକୁ ପଇସା ପାଉନି, ସେଥିରେ ପୁଣି ତାପରେ ଡଙ୍ଗା ଆଣିବା ପଇସା ଦେବେ। ହଁ, କଥା କହିଲ ମୋ ଆଗରେ।
ନାଇଁ, ସେ ନାତି ଟୋକାଟା ଅଳି କରୁଥିଲା ତ।
ଓହୋ, ତମେ ଆମ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ଗଲ ଏଠୁ। ଖାଲିଟାରେ ଗୋଟେ ମୁଣ୍ଡ ଗରମ କରୁଛନ୍ତି ଏଠି ଆସିକି। ତମେ ଗଲ ଏଠୁ, ଗଲ।
ହ୍ୟାଲୋ ସାଙ୍ଗ, ଆରେ ତୁ କଣ ଗୋଟେ ଗ୍ୟାରେଜ କରିଛୁ ବୋଲି ସାଙ୍ଗ ତେଲ ମାରିବାକୁ ପଡୁଛି ନା? ଗାଡ଼ିଟା ଦୀପାବଳି ପଡ଼ିଲାଣି, ଗାଡ଼ିଟା ମୁଁ ଧୋଇ ପାରୁନାହିଁ। କହିଲାଠୁ ତୁ ଗୋଡ଼ ଲମ୍ବଉଛୁ। ଆରେ ପିଲା ପଠେଇନୁ, ଗୋଟେ ଗାଡ଼ିଟା ଧୋଇଦବା, ଗାଡ଼ିଟା ପୋଛିଦବା। ଆଉ ଶୀଘ୍ର ପଠେଇଲୁ।
ବାବାରେ।
ଆଜ୍ଞା।
କିଛି କାମ ମିଳିପାରିବ?
କଣ କରିପାରିବେ ମଉସା ଆପଣ?
ବାବା, ଯାହା କହିବ ମୁଁ ତାହା କରିପାରିବି।
ପିଲା ଦରକାର ଥିଲା ସାଙ୍ଗ, ଆସୁ। ଆପଣ ଗାଡ଼ି ଟିକେ ପୋଛି ପାରିବେ, ଧୋଇପାରିବେ?
ହଁ ହଁ, ମୁଁ କରିପାରିବି।
ହଁ, କରନ୍ତୁ।
ବାବୁ, ସରିଗଲା।
ସବୁ ପଇସା ସରିଗଲା?
ହଁ,
ମୁଁ ସେ କେତେ ଟଙ୍କା ଦେଇଥାନ୍ତି ଆପଣଙ୍କୁ?
ଯାହା ଦବ। ବାବାରେ, ଏ ଡଙ୍ଗା ଗୁରା କେତେ?
ଆଜ୍ଞା। ଡଙ୍ଗା ମଉସା ତିନିଟାକୁ ମାତ୍ର 50 ଟଙ୍କା।
50 ଟଙ୍କା?
ଆଁ?
ବାବାରେ, ଚାରିଟା ଦିଅନ୍ତୁ, 50 ଟଙ୍କା ନିଅନ୍ତିଲେ ହନ୍ତାନି?
ମଉସା, କି କଥା କହୁଛନ୍ତି ଆପଣ, ଚାରିଟାକୁ 50 ଟଙ୍କା କୋଉଠି ଆଜି ଯାଏଁ ହେଲାଣି?
ନାଇଁ ପୁଅ, କଥା କଣ କି, ମୋ ପାଖରେ 50 ଟଙ୍କାଟି ଅଛି, ଏ ଚାରିଟା ଡଙ୍ଗା ଦିଅନ୍ତୁନି।
ଆଁ? ସେମିତି କଣ ମଉସା ହେଇପାରିବ? ଆପଣ ଯୋଉ କଥା କହୁଛନ୍ତି ବୁଝିଲେ।
ତୁ ଟିକେ କର ପୁଅ, ମତେ ଚାରିଟା ଡଙ୍ଗା ଦେ, 50 ଟଙ୍କାଟେ ନେ।
ଛାଡ, ବୁଢା ମଉସାଟା କହୁଛନ୍ତି ଆଉ। ହଉ ଦିଅ, ଆଣ, ଯାହା ଆଣୁଛ ଆଣ, ଆଉ କଣ କହିବି।
ସରିତା, ଟିକେ ଶୁଣିବ କି?
ଓହୋ, କାଇଁ ପାଟିଟା କରୁଛ କହିଲ? ମୁଁ ଜାଣିପାରୁନି କିଛି। କଣ ହେଲା?
ବାପା କୁଆଡେ ଗଲେ? କାହିଁ ତ ଦେଖାଯାଉନାହାନ୍ତି।
ଆରେ ବାପା କୁଆଡେ ଗଲେ ମୁଁ କେମିତି ଜାଣିବି? ସେ ତ ଖାଇକି ବସିଥିଲେ। ତମ ବାପାକୁ ତମ କାନରେ ଧରିକି ବସିଥିଲେ ନା?
ତା ମାନେ ତମେ ଘରେ ରହିକି କରୁଛ କଣ?
ଓହୋ, ତମେ କି କଥା କହୁଛ କହିଲ? ତମ ବାପା ବୁଢା ହେଲାଣି, ତାଙ୍କ କଥା ଭାବିଲେ କେତେ ନ ଭାବିଲେ କେତେ।
ଆରେ ତମକୁ ବାହା ହେଇ ମୁଁ ବହୁତ ବଡ ଭୁଲ କଲି। ଭାବିଥିଲି ବାହା ହେଲା ପରେ ମୋ ପରିବାରର କିଛି ଅସୁବିଧା ହବନି। ଯିଏ ନିଜ ସ୍ୱାମୀର ବାପା ଆଉ ନିଜ ବାପା ଭିତରେ ଫରକ ଦେଖେ ନା, ସିଏ ନା କେବେ ଭଲ ଝିଅ ନା କେବେ ଭଲ ବୋହୂ ହେଇପାରେ।
ଆରେ ଏ ନାତିଆ, କଣ ହେଇଛି? କାଇଁ ମନ ଦୁଃଖ କରୁଛୁ କହିଲୁ?
ମୋ ସହିତ କେହି କଥା ହଉନି, ମତେ କେହି ଭଲ ପାଉନ।
ଆରେ ନାତି, ତତେ ସମସ୍ତେ ଭଲ ପାଉଛନ୍ତି। ହେଇ ଦେଖ, ତମେ କଣ ଆଜି ଦେଖିଲୁ?
ଇ ମୋ ପାଇଁ ଡଙ୍ଗା ଆସିଲା ରେ, ଡଙ୍ଗା ଆଣିଛନ୍ତି।
ହଉ, ଏଥର ଖୁସି ତ?
ବାପା, ତମେ ଡଙ୍ଗା ଆଣିବାକୁ ଏଇ ବୟସରେ ୟା ତା ପାଖରେ କାମ କରିବ, ଆଉ ମତେ କହିପାରିଲନି ପଇସା ପାଇଁ?
କଣ କହୁଥିଲୁ କି? ଆରେ ସେମିତି କିଛି ନୁହେଁ, ମୋ ନାତି ଟୋକାଟା କାନ୍ଦୁଥିଲା ତ ସେଥିପାଇଁ ଟିକେ ନେଇ ଆସିଲି।
ହଉ ବାପା, ମତେ କିନ୍ତୁ କ୍ଷମା କରିଦିଅ।
ହଁ ହଁ
ବାପା, ମତେ ବି କ୍ଷମା କରିଦିଅ, ମୋର ଭୁଲ ହେଇଗଲା।
ହଁ, ଆମ ଖୁସିର ଦିନ ଆଜି, ଚାଲ ଯିବା, ଆମେ ସାଙ୍ଗ ହେଇକି ସବୁ ଡଙ୍ଗା ଭସେଇବା।
ହଁ।
ଚାଲ ଚାଲ ନାତିଆ।